ଚୟନକର୍ତ୍ତାଙ୍କ 3 ଘଣ୍ଟାର ବୈଠକ ପରେ ଏବେ ନୂତନ ଅଧିନାୟକ, ନୂତନ ଉପ ଅଧିନାୟକ। ଫାଇନାଲ ଏସିଆ କପ୍ ପାଇଁ ଯୁବପିଢ଼ିରେ ପରିପୂର୍ଣ୍ଣ 16 ସଦସ୍ୟ ବିଶିଷ୍ଟ ଭାରତୀୟ ଦଳ ଘୋଷଣା କରାଯାଇଛି। ନୂତନ ଓପନର, ନୂତନ ଫିନିସର, ନୂତନ ୱିକେଟ କିପର। ଚମତ୍କାର ନିଷ୍ପତ୍ତି ଦ୍ୱାରା ଚୟନକାରୀ ଦଳ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ଚୟନକର୍ତ୍ତାମାନେ ଏପରି ବ୍ରହ୍ମାସ୍ତ୍ର କଲେ ଯେ ସେମାନେ ସମ୍ପୂର୍ଣ୍ଣ ଟି-20 ଦଳକୁ ବଦଳାଇ ଦେଲେ। ଦଳରେ ତିନି ଜଣ ଶକ୍ତିଶାଳୀ ଓପନର, ଦୁଇ ଜଣ ଝଡ଼ବାନ ୱିକେଟ କିପର, ଦୁଇ ଜଣ ଚମତ୍କାର ଫିନିସର ମଧ୍ୟ ଅଛନ୍ତି। ଜାଣନ୍ତୁ କାହାକୁ ଖେଳାଯିବ, କାହାକୁ ବାହାର ରଖାଯିବ। ଏସିଆ କପ୍ ପୂର୍ବରୁ ପ୍ଲେଇଂ 11ର ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଛି। ତେଣୁ ଏସିଆ କପ୍ରେ କେଉଁ 16 ଜଣ ଶକ୍ତିଶାଳୀ ଖେଳାଳିଙ୍କୁ ସୁଯୋଗ ମିଳିଛି, କେତେ ବ୍ୟାଟ୍ସମ୍ୟାନ ଏବଂ କେତେ ବୋଲର ବିପର୍ଯ୍ୟୟ ଘଟାଇବେ, ଏହି ଭିଡିଓରେ ଆମେ ଆପଣଙ୍କୁ ସବୁ କିଛି କହିବାକୁ ଯାଉଛୁ। ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡିଓ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ। ହଁ, ଏସିଆ କପ୍ 2025ର କାର୍ଯ୍ୟସୂଚୀ ପୂର୍ବରୁ ଘୋଷଣା ହୋଇଯାଇଛି ଏବଂ ଏବେ ଏହି 16 ଜଣ ଖେଳାଳିଙ୍କ ନାମ ମଧ୍ୟ ସାମ୍ନାକୁ ଆସିଛି, ଯେଉଁମାନେ ଏସିଆ କପ୍ରେ ଖେଳିବେ। ଏହି ଟୁର୍ଣ୍ଣାମେଣ୍ଟ 9 ସେପ୍ଟେମ୍ବରରୁ ଆରମ୍ଭ ହେବ ଏବଂ ଏହାର ଶେଷ ମ୍ୟାଚ୍ 29 ସେପ୍ଟେମ୍ବରରେ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟରେ ସମସ୍ତ ପ୍ରଶଂସକମାନେ ଟିମ୍ ଇଣ୍ଡିଆ ଠାରୁ ବହୁତ କିଛି ଆଶା ରଖିଛନ୍ତି। ଭାରତର 150 କୋଟି କ୍ରିକେଟ ପ୍ରଶଂସକ ପ୍ରାର୍ଥନା କରିବେ ଯେ ଟିମ୍ ଇଣ୍ଡିଆ ଚାମ୍ପିୟନ ଟ୍ରଫି ଏବଂ ଟି-20 ବିଶ୍ୱକପ୍ ପରି ଏସିଆ କପ୍ର ଟାଇଟେଲକୁ ଜିତିବ। ଏସିଆ କପ୍ ପୂର୍ବରୁ ମଧ୍ୟ ଟିମ୍ ଇଣ୍ଡିଆ ଏହାର ପ୍ରସ୍ତୁତିକୁ ନେଇ ବହୁତ ଆକ୍ସନରେ ଦେଖାଯାଉଛି। ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ବିଶେଷ ନଜର ରଖାଯାଇଛି, କାରଣ ସେ ବର୍ତ୍ତମାନ ଅସ୍ତ୍ରୋପଚାର କରିଛନ୍ତି, କାରଣ ସେ ଏସିଆ କପ୍ରେ ଟିମ୍ ଇଣ୍ଡିଆର ନେତୃତ୍ୱ ନେବାର ଦେଖାଯିବେ। ତାଙ୍କ ଅଧିନାୟକତ୍ୱରେ ସେ ଟିମ୍ ଇଣ୍ଡିଆକୁ ଏସିଆ କପ୍ ଟି-20ର ଚାମ୍ପିୟନ କରିବେ। ତଥାପି ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଏହି ଇଭେଣ୍ଟରେ ଭାରତ ପାଇଁ ଖେଳିବାକୁ ଦେଖାଯିବାକୁ ଥିବା ଖେଳାଳିମାନେ କିଏ ହେବେ। ରିପୋର୍ଟ ଅନୁସାରେ ସୂର୍ଯ୍ୟକୁମାର ଯାଦବ 2025 ଏସିଆ କପ୍ରେ ଟିମ୍ ଇଣ୍ଡିଆର ଅଧିନାୟକ ହେବେ। ଆଇସିସି ଟି-20 ବିଶ୍ୱକପ୍ 2024 ଶେଷ ହେବା ପରେ ସୂର୍ଯ୍ୟକୁମାର ଯାଦବଙ୍କୁ ଭାରତର ଟି-20 ଦଳର ଅଧିନାୟକ ଭାବରେ ନିଯୁକ୍ତି କରାଯାଇଛି। ଆଇପିଏଲ୍ 2025 ଶେଷ ହେବା ପରେ ସୂର୍ଯ୍ୟକୁମାର ଯାଦବଙ୍କ ଅସ୍ତ୍ରୋପଚାର ହୋଇଥିଲା ଏବଂ ସେ ପୂର୍ବ ଅପେକ୍ଷା ବହୁତ ଫିଟ୍ ଦେଖାଯାଉଛନ୍ତି। ଏହି ଇଭେଣ୍ଟରେ ଶୁଭମନ ଗିଲ୍, ୟଶସ୍ୱୀ ଜୟସ୍ୱାଲ ଏବଂ ଅଭିଷେକ ଶର୍ମାଙ୍କୁ ଓପନର ଭାବରେ ସୁଯୋଗ ମିଳିବ ବୋଲି ପ୍ରାୟତଃ ନିଶ୍ଚିତ। କିଛି ସମୟ ଧରି ଅଭିଷେକ ଶର୍ମା ଭାରତର ଟି-20 ଦଳର ଗୁରୁତ୍ୱପୂର୍ଣ୍ଣ ଖେଳାଳିମାନଙ୍କ ମଧ୍ୟରୁ ଜଣେ। ଶୁଭମନ ଗିଲ୍ ଏବଂ ୟଶସ୍ୱୀ ଜୟସ୍ୱାଲ ବିଷୟରେ କହିବାକୁ ଗଲେ, ଉଭୟ ଟିମ୍ ଇଣ୍ଡିଆ ପକ୍ଷରୁ ସମସ୍ତ ଫର୍ମାଟରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। କାରଣ ଟିମ୍ ଇଣ୍ଡିଆ ଏସିଆ କପ୍ରେ ତିନି ଜଣ ଓପନର ନେବେ। ଜଣେ ଖେଳାଳିଙ୍କୁ ବ୍ୟାକଅପ୍ ଓପନର ଭାବରେ ରଖାଯିବ। ଅଭିଜ୍ଞ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରିଷଭ ପନ୍ତଙ୍କୁ ମଧ୍ୟ ଦଳରେ ସ୍ଥାନ ମିଳିବା ପ୍ରାୟତଃ ନିଶ୍ଚିତ। ଉଭୟଙ୍କ ମଧ୍ୟମ କ୍ରମରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ଦେଖିବାକୁ ମିଳିବ। ରିଙ୍କୁ ସିଂଙ୍କୁ ମଧ୍ୟ ଦଳରେ ସାମିଲ କରାଯାଇପାରେ, କାରଣ ଯିଏକି ଫେବୃଆରୀ 2025ରେ ୱାଙ୍ଖେଡ଼ରେ ଇଂଲଣ୍ଡ ବିପକ୍ଷରେ ତାଙ୍କର ଶେଷ ଟି-20 ମ୍ୟାଚ୍ ଖେଳିଥିଲେ। ସେ ଫିନିସର ଭୂମିକା ବହୁତ ଭଲ ଭାବରେ ନିର୍ବାହ କରିଛନ୍ତି। ଶ୍ରେୟସ ଆୟର ଭାରତ ଦଳକୁ ଫେରିପାରନ୍ତି। ଶ୍ରେୟସ ଆୟର ଆଇପିଏଲ୍ 2025ରେ ବିସ୍ଫୋରକ ବ୍ୟାଟିଂ କରି ପଞ୍ଜାବ କିଙ୍ଗସ୍ ପାଇଁ ସର୍ବାଧିକ ରନ୍ କରିଥିଲେ। ସେ ଡିସେମ୍ବର 2023ରେ ଅଷ୍ଟ୍ରେଲିଆ ବିପକ୍ଷରେ ଟିମ୍ ଇଣ୍ଡିଆ ପାଇଁ ତାଙ୍କର ଶେଷ ଟି-20 ମ୍ୟାଚ୍ ଖେଳିଥିଲେ। ୱିକେଟ କିପରଙ୍କ କଥା କହିବାକୁ ଗଲେ, ରିଷଭ ପନ୍ତଙ୍କ ବ୍ୟତୀତ ଇଶାନ କିଷାନ କିମ୍ବା ସଞ୍ଜୁ ସାମସନ ଦଳରେ ସ୍ଥାନ ପାଇପାରିବେ। ଇଶାନ କିଷାନ ବହୁତ ଦିନ ଧରି ଟିମ୍ ଇଣ୍ଡିଆ ପାଇଁ କୌଣସି ମ୍ୟାଚ୍ ଖେଳିନାହାନ୍ତି। ସେ ନଭେମ୍ବର 2023ରେ ଅଷ୍ଟ୍ରେଲିଆ ବିପକ୍ଷରେ ତାଙ୍କର ଶେଷ ଟି-20 ମ୍ୟାଚ୍କୁ ଖେଳିଥିଲେ। କିଷାନ ଏବଂ ସଞ୍ଜୁଙ୍କ ମଧ୍ୟରୁ ଜଣେ 16 ସଦସ୍ୟ ବିଶିଷ୍ଟ ଦଳରେ ସ୍ଥାନ ପାଇବେ। କିନ୍ତୁ ଚୟନ ବିଷୟରେ କହିବାକୁ ଗଲେ ସଞ୍ଜୁ ସାମସନ ପ୍ରଥମ ପସନ୍ଦ, କାରଣ ସେ ଓପନିଂ ଭୂମିକା ମଧ୍ୟ ଗ୍ରହଣ କରନ୍ତି। ସେ ଜଣେ ୱିକେଟ କିପର ବ୍ୟାଟ୍ସମ୍ୟାନ ମଧ୍ୟ। ପୂର୍ବରୁ ମଧ୍ୟ ସେ ଅଭିଷେକ ଶର୍ମାଙ୍କ ସହିତ ଓପନିଂ ସମୟରେ ଭଲ ପ୍ରଦର୍ଶନ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବ୍ୟତୀତ ଅଲରାଉଣ୍ଡର ଅକ୍ଷର ପଟେଲ ଏବଂ ୱାଶିଂଟନ ସୁନ୍ଦରକୁ ଏସିଆ କପ୍ 2025ରେ ସୁଯୋଗ ମିଳିବା ଆଶା କରାଯାଉଛି। ଏହି ଉଭୟ ଖେଳାଳିଙ୍କ ପାଖରେ ବୋଲିଂ ସହିତ ବ୍ୟାଟିଂରେ ମଧ୍ୟ ଉତ୍କୃଷ୍ଟ ପ୍ରଦର୍ଶନ କରିବାର କ୍ଷମତା ଅଛି। କୁଲଦୀପ ଯାଦବ ସ୍ପିନର ଭାବରେ ଦଳରେ ସ୍ଥାନ ପାଇପାରିବେ। ଦ୍ରୁତ ବୋଲର ତାଲିକାରେ ଅର୍ଶଦୀପ ସିଂ, ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ ଦୌଡ଼ରେ ସବୁଠାରୁ ଆଗରେ ଅଛନ୍ତି। ଏହି ତିନି ଜଣ ଦ୍ରୁତ ବୋଲରଙ୍କ ବିରୁଦ୍ଧରେ ରନ୍ କରିବା କୌଣସି ଦଳ ପାଇଁ ଏତେ ସହଜ ହେବ ନାହିଁ। ଏପରି କିଛି ଖେଳାଳି ଅଛନ୍ତି ଯାହାଙ୍କ ପାଇଁ ଏ ଟୁର୍ଣ୍ଣାମେଣ୍ଟରେ ସୁଯୋଗ ନ ପାଇବା ବହୁତ କଷ୍ଟକର। ସେମାନଙ୍କ ମଧ୍ୟରେ କିଛି ବଡ଼ ନାମ ହେଉଛି କେଏଲ ରାହୁଲ, ଶାର୍ଦ୍ଦୁଲ ଠାକୁର, ସାଇ ସୁଦର୍ଶନ, ଜିତେଶ ଶର୍ମା, ଧ୍ରୁବ ଜୁରେଲ ଏବଂ ମହମ୍ମଦ ସାମି। ସମ୍ଭାବ୍ୟ ଦଳ ଏପରି କିଛି ହେବ: ଶୁଭମନ ଗିଲ୍, ୟଶସ୍ୱୀ ଜୟସ୍ୱାଲ, ଅଭିଷେକ ଶର୍ମା, ସୂର୍ଯ୍ୟକୁମାର ଯାଦବ, କ୍ୟାପ୍ଟେନ ଶ୍ରେୟସ ଆୟର, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ, ରିଙ୍କୁ ସିଂ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା, କୁଲଦୀପ ଯାଦବ, ମହମ୍ମଦ ସିରାଜ। ବନ୍ଧୁଗଣ, ଏଭଳି ପରିସ୍ଥିତିରେ ଆପଣ ନିମ୍ନୋକ୍ତ ମନ୍ତବ୍ୟରେ ଆପଣଙ୍କ ଫେଭରେଟ୍ କ୍ରିକେଟର କିଏ, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।